ଅଧିକ ଅଣ୍ଡା ରୋଲ୍ ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। କୋଲେଷ୍ଟ୍ରଲ୍ ଠାରୁ ଆରମ୍ଭ କରି ଡାଇବେଟିସ୍ ପର୍ଯ୍ୟନ୍ତ ସବୁର କାରଣ ଏହି egg roll. Street food lover ଯଦି ଆପଣ ହୋଇଥାନ୍ତି, ତେବେ ଖବର ଖାସ୍ ଆପଣମାନଙ୍କ ପାଇଁ। କାହିଁକି ନା ହୋଇପାରେ ଆପଣ ଯେଉଁ ଜିନିଷକୁ ହେଲ୍ଦି ଫୁଡ଼୍ ଭାବି ଖାଉଛନ୍ତି, ତାହା ଆପଣଙ୍କ ଶରୀରରେ ଶିରା ପ୍ରଶିରାକୁ ବ୍ଲକେଜ୍ କରିବାର କାରଣ ବନିପାରେ। ଖାସ୍ କରି ଯଦି ଆପଣ କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ରୋଗୀ ହୋଇଥିବେ, ତେବେ ଏ ଜିନିଷ ଆପଣଙ୍କ ପାଇଁ ଜୀବନାଶକ ହୋଇପାରେ। ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଏଗ୍ ରୋଲ୍ ବିଷୟରେ। ଏଗ୍ ରୋଲ୍ ଖାଇବାକୁ ପ୍ରାୟ ଲୋକ ଭଲ ପାଆନ୍ତି। ଅନେକ ପ୍ରକାରର ଅଣ୍ଡା ରୋଲ୍ ମଧ୍ୟ ରହିଛି। କେହି କେହି ଡବଲ୍ ଏଗ୍ କିମ୍ବା ଗୋଟିଏ ଅଣ୍ଡା ରୋଲ୍ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ଅଣ୍ଡା ରୋଲ୍ ଆପଣଙ୍କ ଶରୀର ଉପରେ କେତେ ପ୍ରଭାବ ପକାଇଥାଏ? ଏହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଅଣ୍ଡା ରୋଲ୍ ତିଆରି କରିବା ପାଇଁ ଅନେକ ତେଲ ବ୍ୟବହୃତ ହୋଇଥାଏ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଏହା ହେଉଛି ପ୍ରମୁଖ କାରଣ। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି, ଏହା ରକ୍ତରେ କୋଲେଷ୍ଟ୍ରଲରେ ସ୍ତରକୁ ବଢ଼ାଇପାରେ। ଅଣ୍ଡା ରୋଲ୍ ଗୁଡ଼ିକ ତେଲରେ ଫ୍ରାଏ ହୋଇଥାଏ। ଏଥିରେ ସନ୍ତୁଳିତ ଚର୍ବି ଥାଏ, ଯାହା ରକ୍ତ ଖରାପ ଏବଂ କୋଲେଷ୍ଟ୍ରଲ ସ୍ତରକୁ ବଢ଼ାଇଥାଏ। ତେଣୁ ଏହା ହୃଦଘାତକୁ ମଧ୍ୟ ବଢ଼ାଇଥାଏ। ଅଣ୍ଡା ରୋଲରେ ଅଧିକ ଲୁଣ ବ୍ୟବହାର ହୋଇଥାଏ। ଏଥିରେ ବ୍ୟବହୃତ ଚଟଣିରେ ମଧ୍ୟ ସୋଡ଼ିୟମ୍ ଥାଏ। ତେଣୁ ନିୟମିତ ଭାବରେ ଅଣ୍ଡା ରୋଲ୍ ଖାଇବା ଦ୍ୱାରା ରକ୍ତଚାପ ବଢ଼ିଥାଏ। ଉଚ୍ଚ ରକ୍ତଚାପ ଥିବା ବ୍ୟକ୍ତିମାନେ ଅଣ୍ଡା ରୋଲ୍ ଖାଇବା ଉଚିତ ନୁହେଁ। ଅଧିକ ଲୁଣ ରକ୍ତଚାପ ବଢ଼ାଇଥାଏ। ମଧୁମେହରେ ପୀଡ଼ିତ ହୋଇ ଲୋକମାନେ ଶରୀରରେ ସଠିକ୍ ପରିମାଣରେ ସୁଗାର ବଜାୟ ରଖିବା ଆବଶ୍ୟକ ରହିଥାଏ। କିନ୍ତୁ ଅଣ୍ଡାରେ ସୁଗାରର ବୃଦ୍ଧିକାରୀ କ୍ୟାଲୋରି ଅଧିକ ରହିଥାଏ। ସେଥିପାଇଁ ସୁଗର ରୋଗୀମାନେ ଏହାକୁ ନ ଖାଇବା ଭଲ। ତେଣୁ ଯେଉଁମାନେ ଅତିରିକ୍ତ ଓଜନ ହ୍ରାସ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଅଣ୍ଡା ଖାଇବା ଉଚିତ ନୁହେଁ। ଏ ରୋଲରେ ଥିବା ଅଧିକାଂଶ ତେଲ ହୃଦୟ ପାଇଁ ଭଲ ନୁହେଁ। ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ଅଣ୍ଡା ରୋଲ୍ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, ତାହେଲେ ଖାଇବା କମ୍ କରିଦିଅନ୍ତୁ। Bureau report, News Alert 24x7।